ଘରକୁ ଜଣେ ଅତିଥି ଆସିଛନ୍ତି, ସିଏ ହେଉଛି ଏଇ ପିଲାଟି। ତ ଇଏ ହେଉଛି, ମୁଁ ଆପଣମାନଙ୍କ ସହିତ ତାର ପରିଚୟ କରେଇ ଦେଉଛି। ତ ସିଏ ହେଉଛି ମୋ
ଦେହଟା ଖରାପ ଅଛି, ସେଥିପାଇଁ ଉପାସ ଥିବେ।
ଓ, ତାଙ୍କ ଦେହ ଖରାପ, ଆପଣମାନେ ସବୁ ଉପାସ ରହିବେ, ସେଇଥିପାଇଁ ଆଜି ପାଟିରୁ ବଚନ ବାହାରୁନି। Hello friends, Jay Jagannath. Welcome back to my channel Pintu Linu Entertainment. ତ I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସିବା ପାଇଁ ଯାଉଛନ୍ତି। ତ ସେ ଅତିଥି କିଏ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଅଲରେଡ଼ି ବର୍ତ୍ତମାନ 11ଟା ବାଜି ସାରିଲାଣି। ଆଉ ବର୍ତ୍ତମାନ ସେ ଉଠିକି ଷ୍ଟେସନ ଯାଇଛନ୍ତି, କାହିଁକିନା ମୁଁ ଆପଣମାନଙ୍କୁ କହିଲି କି ଜଣେ ନୂଆ ଅତିଥି ଆସିବେ। ତ ସେ ବର୍ତ୍ତମାନ ଷ୍ଟେସନରେ ଆସି ପହଞ୍ଚି ସାରିଛନ୍ତି। ତ ସେ ଏବେ ସକାଳୁ ସକାଳୁ ଉଠି ଷ୍ଟେସନ ଯାଇଛନ୍ତି। ଆଉ ମୁଁ ସେଥିପାଇଁ ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଏପଟେ ଭାତ ଆଉ ମାଛ ବି ଭାଜି ନେଇଛି। ତ ବର୍ତ୍ତମାନ ଭାତ ଆଉ ମାଛ ଝୋଳ ଆଉ ଭଜା, ଏମିତି ପାମ୍ପଡ଼ ଫାମ୍ପଡ଼ ଦେଖିକି କ'ଣ ଗୋଟେ କରିନେବା। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା, କାହିଁକିନା ସେ ଜଲ୍ଦି ଆସିକି ପହଞ୍ଚି ଯାଇପାରନ୍ତି। ତ ସେ ଆସିବା ପୂର୍ବରୁ ମୋତେ ଏସବୁ କାମ ଫିନିଶ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିନେବା। ବନ୍ଧୁ ଆସି ପହଞ୍ଚିଗଲେ।
ମୁଁ ବନ୍ଧୁ ଆସିବା।
ନା, ତମେ ବନ୍ଧୁ ଆସିବା ନୁହେଁ।
ଆଚ୍ଛା।
ବନ୍ଧୁ ଆସିବାକୁ ନେଇକି ଆସିକି ପହଞ୍ଚିଲେ ଆମ ବାବୁ।
ଆଚ୍ଛା।
ଆମ ବନ୍ଧୁ ଆସିବା ଜଣକ ଏଇଠି। ତ ସେ କିଏ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ବର୍ତ୍ତମାନ ଟିକେ ସେମାନେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ କଥାବାର୍ତ୍ତା। ତ ଦେଖିପାରୁଥିବେ, ଯେମିତି ନାରାୟଣ ଶୟନରେ ରତ ଥାନ୍ତି ସାପ ଉପରେ, ସେମିତି ବାବୁ ଆମର ଶୟନରେ ରତ ଅଛନ୍ତି। ଖାଲି ସେବା ଦରକାର, ପାଦ ସେବା ଦରକାର ତାଙ୍କୁ।
କ'ଣ କରିବା ଆଉ, ଦେହ ହାତ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି, କ'ଣ କରିବି ମୁଁ ଆଉ? ପ୍ରବଳ ଥଣ୍ଡା, ମାନେ ଆଉ
କଥା କହିବନି।
ଗଳା ଖୋଲୁନି।
ଚାଲନ୍ତୁ ତାଙ୍କୁ ନେଇକି ଟେକ୍ ଟେକ୍କା ମେଡ଼ିକାଲରେ ପକେଇ ଦେଇକି 400 ଟଙ୍କା ଇଞ୍ଜେକ୍ସନ୍ ଫିଡ଼ି ଦେଇକି ନେଇ ଆସିଲେ ତାଙ୍କ ଦେହ ଅଲରେଡ଼ି ଭଲ ହେଇଯିବ। ତ ବର୍ତ୍ତମାନ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ବଢ଼ା ବଢ଼ି ଖିଆପିଆ ହେବ, କାହିଁକିନା ପିଲାମାନେ, ମାନେ ଯେଉଁ ବନ୍ଧୁ ଆସ ଆମର ଆସିଛନ୍ତି ଅତିଥି, ତ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା। ତ ଫାଇନାଲି ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଗଲେ। ଆଉ ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ମଧ୍ୟ ଖାଇବା ପାଇଁ ଆସିଯାଇଛି। ତ ଚାଲନ୍ତୁ ଫଟାଫଟ ଖାଇନେବା। ବର୍ତ୍ତମାନ ଦେଖିପାରୁଥିବେ ମାଛ, ତା ସହିତ ଫୁଲକୋବି ପକୋଡ଼ା ଆଉ ପାମ୍ପଡ଼। ତ ଏମିତି ସବୁ ଆଇଟମ୍ ହେଇଛି।
ଆପଣମାନେ ମଧ୍ୟ ଖାଇ ନିଅନ୍ତୁ।
ଆଉ ସମସ୍ତଙ୍କ ତମ ପାଇଁ ଉପାସ ଥିବେ।
ଦେହଟା ଖରାପ ଅଛି, ସେଥିପାଇଁ ଉପାସ ଥିବେ।
ଓ, ତାଙ୍କ ଦେହ ଖରାପ, ଆପଣମାନେ ସବୁ ଉପାସ ରହିବେ, ସେଇଥିପାଇଁ ଆଜି ପାଟିରୁ ବଚନ ବାହାରୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ମୁଁ କହିଥିଲି କି ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ସିଏ ହେଉଛି ଏଇ ପିଲାଟି। ତ ଇଏ ହେଉଛି, ମୁଁ ଆପଣମାନଙ୍କ ସହିତ ତାର ପରିଚୟ କରେଇ ଦେଉଛି। ତ ସିଏ ହେଉଛି ମୋ ଭାଇ, ମାନେ ମୋ କକାଙ୍କ ପୁଅ। ତ ତା ନାଁ ହେଉଛି ରାମ, ତାକୁ ଆମେ ରାମ ବୋଲି ଡାକୁ। ତ ଆପଣମାନେ ବି ଜାଣିଲେ। ତ ଆଜି ପରଠୁ ଆପଣମାନେ ୟାକୁ ଆମ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ସିଏ ଆଜିଠୁ ଏଡ଼୍ ହେଲା ଆମ ବ୍ଲଗ୍ରେ। ସନ୍ଧ୍ୟା ହେଇସାରିଲାଣି, ଆପଣମାନେ ଜାଣିଥିବେ କି ସେ ଯେମିତି 4ଟାରେ ଡ୍ୟୁଟି ଯାଆନ୍ତି, ସେ ଡ୍ୟୁଟି ପଳେଇ ଯାଇଛନ୍ତି। ତ ଆମେ ଭାଇ ଭଉଣୀ ଦୁଇ ଜଣ ରୁମ୍ରେ ଅଛୁ। ତ ଏବେ ଆମେ ଟିକେ ମାର୍କେଟ ଯିବୁ। ତ ମାର୍କେଟରୁ କିଛି ପରିବା ଆଣିବାର ଅଛି। ତ ଚାଲନ୍ତୁ ମାର୍କେଟ ଯିବା ଆଉ ଆସିଲା ପରେ ରୋଷେଇ କରିବା। ଆମେ ମାର୍କେଟରୁ ଆସି ସାରିଲୁଣି। ତ ଏବେ ଦେଖିପାରୁଥିବେ, ଏଥିରେ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ରାମ ଆସିଲା ବେଳେ ମୋ ପାଇଁ ନେଇକି ଆସିଥିଲା। ତ ଫାଇନାଲି ଦେଖିପାରୁଥିବେ, ରାମ ଦିଲପସନ୍ଦ ମୋ ପାଇଁ ନେଇକି ଆସିଛି। ଦେଖନ୍ତୁ, ଇଏ ହେଉଛି ଦିଲପସନ୍ଦ। ତ ବହୁତ ହି ଭଲ ଲାଗେ, ଯେହେତୁ ବାଙ୍ଗାଲୋରରେ ଦିଲପସନ୍ଦ ଫେମସ୍। ତ ସେ ମୋ ପାଇଁ କେତେ ସାରା ଦିଲପସନ୍ଦ ନେଇକି ଆସିଛି, ଦେଖୁଥିବେ। ତ ଅଲରେଡ଼ି ଆମେ ଦୁଇ ଜଣ ଅଧେ ଖାଇସାରିଛୁ, ଆଉ ଅଛି। ତା ନନା ଏଯାଏଁ ଖାଇନାହାନ୍ତି, ତ ଖାଇବେ। ତ ମାନେ ୟା ଟେଷ୍ଟଟା ବହୁତ ହି ଭଲ ଥାଏ। ଦିଲପସନ୍ଦ ଟେଷ୍ଟ ବହୁତ ହି ଭଲ ଲାଗେ ମୋତେ, ତ ପର୍ସନାଲି ବହୁତ ଭଲ ଲାଗେ। ତ ସେଥିପାଇଁ ସେ ନେଇକି ଆସିଥିଲା।
ତ ଦେଖିପାରୁଥିବେ, ଆ ଭିତର କେମିତି ପୁର ଦିଆହେଇଛି ସବୁ ଦେଖିପାରୁଥିବେ। ତ ଏଇ ପୁର ଗୁଡ଼ାକ ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଅଲରେଡ଼ି ମୁଁ ଅଧେ କମ୍ପ୍ଲିଟ୍ କରିସାରିଲିଣି, ଆଉ ଅଧେ ଅଛି। ତ ଏବେ ଖାଇବିନି, ତ ଏବେ ଏଇଟା ଖାଇବା ଟାଇମ୍ ନୁହେଁ। ତ ଫାଇନାଲି ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଭିଡ଼ିଓ ଆଗକୁ ମୁଁ କଣ୍ଟିନ୍ୟୁ କରିପାରିବିନି। ଅଲରେଡ଼ି ରାତି 10ଟା ପାଖାପାଖି ହେଇଗଲାଣି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତୁ ପରଖି।